ଆଉ ଦିନ କେଇଟା ପରେ ସ୍ୱାଧୀନତା ଦିବସ। ଏହି ଅବସରରେ ରାଷ୍ଟ୍ରପତି ଭବନ ଯିବେ ଗଞ୍ଜାମର ଏସ୍ ଜ୍ୟୋତି। ଲକ୍ଷପତି ଦିଦି ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଭବନରୁ ଆସିଛି ତାଙ୍କ ନିକଟକୁ ନିମନ୍ତ୍ରଣ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର କାଳିଆବାଲି ଗ୍ରାମର ଲକ୍ଷପତି ଦିଦି ଏସ୍ ଜ୍ୟୋତି ରେଡ୍ଡି। ଅତି ନିକଟରୁ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ମିଳିବା ନେଇ ଜ୍ୟୋତି ଏବେ ଖୁବ୍ ଆନନ୍ଦିତ। ଅଗଷ୍ଟ 15 ସନ୍ଧ୍ୟା 6ଟାରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ ରହିଛି। ଜ୍ୟୋତି ଜଣେ ଲକ୍ଷପତି ଦିଦି ଭାବେ ପରିଚିତ। 2008ରୁ ମା ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ପ୍ରଥମେ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ କରି ରୋଜଗାର କରୁଥିଲେ। ପରେ ମିଶନ ଶକ୍ତି ଜରିଆରେ 3 ଲକ୍ଷ ଋଣ ନେଇ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଏବେ 3000ରୁ ଅଧିକ କୁକୁଡ଼ା ଚାଷ କରି ମାସକୁ 30,000 ଟଙ୍କାରୁ ଅଧିକ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାଙ୍କ ସହିତ ଆଉ କିଛି ମହିଳା ମଧ୍ୟ ତାଙ୍କୁ ସହଯୋଗରେ ଭଲ ରୋଜଗାର କରିପାରୁଛନ୍ତି। ଏବେ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରି ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ପଲ୍ଲୀରୁ ଦିଲ୍ଲୀ ଯିବେ ଓଡ଼ିଆ ଝିଅ ଜ୍ୟୋତି ଏବଂ ଦିଲ୍ଲୀ ଯାଇ ସ୍ୱାଧୀନତା ଦିବସରେ ଯୋଗ ଦେବା ସହିତ ମହାମହିମଙ୍କ ରାଷ୍ଟ୍ରପତିଙ୍କୁ ମିଶିବେ ଜ୍ୟୋତି ରେଡ୍ଡି। ଆମେ ଅଛୁ ବର୍ତ୍ତମାନ ଜ୍ୟୋତି ରେଡ୍ଡିଙ୍କ ପାଖରେ, ତାଙ୍କ ସହିତ ସିଧାସଳଖ କଥା ହେଇ ବୁଝିବା ସେ କ'ଣ ପାଇଁ ଦିଲ୍ଲୀ ଯିବେ ଏବଂ ରାଷ୍ଟ୍ରପତି ଭବନରୁ ତାଙ୍କୁ କେମିତି ଚିଠି ଆସିଲା। ଆମ ସହିତ ଅଛନ୍ତି ଜ୍ୟୋତି ରେଡ୍ଡି। ପ୍ରଥମେ ମ୍ୟାଡ଼ାମ, କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ?
ନମସ୍କାର, ମୋ ନାଁ ଜ୍ୟୋତି ରେଡ୍ଡି, ଗ୍ରାମ କାଳିଆବଲି, ଜିପି ଶ୍ରୀରାମଚନ୍ଦ୍ରପୁର, ବ୍ଲକ ଛତ୍ରପୁର, ଜିଲ୍ଲା ଗଞ୍ଜାମ। ମୁଁ ମୋର ମାନେ ମୁଁ ଜାଣିନଥିଲି, ମୋତେ ହଠାତ୍ ମୋତେ ଡିଭିଜନ, ବ୍ରହ୍ମପୁର ଡିଭିଜନ ଅଫିସ୍ ଆଉ ଛତ୍ରପୁର ସବ୍ ଡିଭିଜନାଲ ଅଫିସରୁ ଆମର ଯେଉଁ କର୍ମକର୍ତ୍ତା ଆସିକି ଘର ପାଖରେ ପହଞ୍ଚିଲେ। ହଠାତ୍ ମୋତେ ଦେଖିଲେ, ଆପଣଙ୍କୁ ଗୋଟେ ମାନେ ଇନଭାଇଟ୍ ଆସିଛି ଯେଉଁ ଆମ ରାଷ୍ଟ୍ରପତି ଭବନରୁ। ମୁଁ ବହୁତ ମାନେ ଏତେ ଖୁସି ଯେ ମୁଁ ସେ ଖୁସିରେ ମୁଁ ମାନେ ଇମାଜିନ୍ କରିପାରିଲିନି, ଏତେ ଖୁସି। ଆଉ ମୁଁ ଏଇଟା କେମିତି ପାଇଲି ଦେଖିଲା ବେଳକୁ ମୁଁ ଲକ୍ଷପତି ଦିଦିରେ ଚୟନ ହେଇଛି। ଯେମିତି ଆମେ ପ୍ରଧାନମନ୍ତ୍ରୀଙ୍କ ସ୍କିମ୍ ଯେଉଁ ଗୋଟେ ମହିଳା ବାର୍ଷିକ ରୋଜଗାର 1 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କରିପାରିବେ, ସେଇମାନଙ୍କୁ ଲକ୍ଷପତି ଦିଦିରେ ଚୟନ କରୁଛନ୍ତି। ଆଉ ସେମିତି ମୁଁ ଗୋଟେ ପ୍ରଥମେ 2008ରୁ ମୁଁ ଏସ୍ଏଚ୍ଜିକି ଯାଇଥିଲି। ମୋ ଏସ୍ଏଚ୍ଜି ନାଁ ହେଉଛି ମା ସମଲେଶ୍ୱରୀ ଏସ୍ଏଚ୍ଜି। ଆଉ ମୁଁ ସେଥିରେ ସେଫା କଲେକ୍ସନ୍, ବିଲ୍ କଲେକ୍ସନ୍ କରୁଥିଲି। 2012ରୁ ମୁଁ ଆଜି ପର୍ଯ୍ୟନ୍ତ ସେ ବିଲ୍ କଲେକ୍ସନ୍ କରୁଛି। ମୁଁ କିଛି ଅଳ୍ପ ପାରିଶ୍ରମିକ 10-12 ହଜାର ଭିତରେ ମୁଁ ଯେଉଁ ପାଉଥିଲି, ତାକୁ ମୋତେ ମୋ ପିଲାମାନଙ୍କୁ ଭଲ ଏଜୁକେସନ୍ ଦେବା ପାଇଁ ମୋତେ ମାନେ ଫାଇନାନ୍ସିଆଲ୍ ସପୋର୍ଟ ଟିକେ ବହୁତ ଅଭାବ ରହୁଥିଲା। ତେଣୁକରି ମୁଁ ଆଉ କ'ଣ କରିପାରିବି ବୋଲି ମୁଁ ଆଲୋଚନା କଲି ଯେ ପୋଲଟ୍ରି ଫାର୍ମ କରିବି ବୋଲିକି। ଆଉ ମୁଁ ଆଜି ସେ ପୋଲଟ୍ରି ଫାର୍ମ ଯେଉଁ କଲି, ମୋତେ ଫାଇନାନ୍ସିଆଲର ଆବଶ୍ୟକ ଥିଲା। ଯେମିତି ବ୍ୟାଙ୍କ ଆମକୁ ଋଣ ଦେଉଛି, ଏସ୍ଏଚ୍ଜି ମାଧ୍ୟମରେ ମୁଁ ବ୍ୟାଙ୍କ ଲୋନ୍ 2 ଲକ୍ଷ ଟଙ୍କା ଆଣିଛି। ଜିପିଏଲ୍ଏଫ୍, ଗ୍ରାମ ପଞ୍ଚାୟତ ଲେବୁଲ୍ ଫେଡେରେସନରୁ ମୁଁ ପ୍ରାୟ 50-60 ହଜାର ଟଙ୍କା ଆଣିଛି। ଭିଆର୍ଏଫ୍ରୁ ମଧ୍ୟ ଆଣିଛି। ଏମିତି ମୁଁ 3 ଲକ୍ଷ ଟଙ୍କା ଋଣ ଆଣିକି ସେଇ ମାନେ କୁକୁଡ଼ା ଚାଷରେ ମୁଁ ଇନଭେଷ୍ଟମେଣ୍ଟ କରିଥିଲି। ସେଇଥିରୁ ମୁଁ ଅଳ୍ପ କିଛି ବାର୍ଡ଼ ପ୍ରଥମେ ପକେଇଲି, ଯେମିତିକି ମୋର ସେତିକି ମାନେ ମୋ ପାଖରେ ଜ୍ଞାନ ନଥିଲା, ରୋଜଗାରକ୍ଷମ ମୁଁ କେମିତି କ'ଣ କରିବି ବୋଲି। ସେ ଅଳ୍ପ ରୋଜଗାର ଯେତେବେଳେ ଫାଷ୍ଟ ମୁଁ ପ୍ରାୟ 12-13 ହଜାର ଭିତରେ ମୁଁ ପ୍ରଫିଟ୍ ପାଇଥିଲି, ମୋତେ ଆହୁରି ଅଧିକା ବାର୍ଡ଼ ପକେଇବା ପାଇଁ ଇଣ୍ଟରେଷ୍ଟ ଲାଗିଲା। ମୁଁ ପ୍ରାୟ 3500, 4000 ବାର୍ଡ଼ ମୁଁ ସେଥିରେ ପକାଉଛି। ଆଉ ମୋ ସହିତ ମୁଁ ମୋ ମାଆମାନଙ୍କୁ ବି 4-5 ଜଣଙ୍କୁ ଏଙ୍ଗେଜ୍ କରେଇଛି। ଆଉ ମୋର ଗୋଟେ 40 ଦିନରେ ଗୋଟେ ବ୍ୟାଚ୍ ହୁଏ। ସେ 40 ଦିନ ବ୍ୟାଚ୍ରେ ମୋର ମିନିମମ୍ କେଉଁଥର 75,000, ଲକ୍ଷେ ଟଙ୍କା, 95,000 ଏମିତି ଆସୁଛି। ସେଥିରେ ମୋର ସବୁ ଲେବର ପେମେଣ୍ଟ, ଯାହା ଯାହା ଇନଭେଷ୍ଟ କଷ୍ଟିଂ ସବୁ ଯାଇକି ମୋର ମିନିମମ୍ 30,000, 25,000, 35,000, ସେ ଯେଉଁଥର ବାର୍ଡ଼ ୱେଟ୍ ଦେଖିକି ମୁଁ ପ୍ରଫିଟ୍ ପାଉଛି। ଆଉ ଆଜି ମୁଁ ବାର୍ଷିକ ମାସିକ 30,000, ବାର୍ଷିକ 4-5 ଲକ୍ଷ ଟଙ୍କାର ମୁଁ ରୋଜଗାର କରିପାରୁଛି।
ଯେଉଁ ପ୍ରକାର ଭାବରେ କି ଆପଣଙ୍କୁ ପଞ୍ଚାୟତ କିମ୍ବା ବ୍ଲକ ତରଫରୁ କେତେ ସାହାଯ୍ୟ, କେତେ?
ବହୁତ ସାହାଯ୍ୟ ମୋତେ। ମୁଁ କାଲିଠୁ ମୁଁ ଦେଖୁଛି, ମୋତେ ଏତେ ମୋ ପଞ୍ଚାୟତ, ମୋ ଗାଁ ଲୋକ, ଆମ ବ୍ଲକ, ଆମ ଜିଲ୍ଲା ସମସ୍ତେ ମୋତେ ଫୋନ୍ କରିକି ସବୁ ବହୁତ ଆମର ସବୁ ମିଡ଼ିଆ ଭାଇମାନେ ମଧ୍ୟ ମୋତେ ବହୁତ ମାନେ ଖୁସି ଅଛନ୍ତି। ଆଉ ମୋତେ ବି ସବୁ କଂଗ୍ରାଚୁଲେସନ୍ ଜଣେଇଛନ୍ତି, ଆପଣ ଆମ ଜିଲ୍ଲାରୁ ଏତେ ବଡ଼ ଅପରଚ୍ୟୁନିଟି ପାଇଛନ୍ତି ବୋଲି। ଆଉ ମୁଁ ବହୁତ ଖୁସି ଅଛି। ସମସ୍ତେ ମୋତେ ସହଯୋଗ କରିଛନ୍ତି, ଆମ BDO sir, PD sir, collector sir, ଆମର MLA sir, ଆଉ ସବୁ ଆମର ସରପଞ୍ଚ, ସମିତି ସାର୍, ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି। ଆଜି ଏଇ ଜାଗାକୁ ଯିବା ପାଇଁ ଖୁସି ଅଛନ୍ତି।
ଆଉ ଯେଉଁପରି ଭାବରେ ଶୁଣୁଥିଲେ କି ଜ୍ୟୋତିଙ୍କ ଏଇ ଖୁସିକୁ ନେଇ ସମ୍ପୂର୍ଣ୍ଣ ଗାଁ ସହିତ ପଞ୍ଚାୟତବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।